ଶିଳ୍ପପତି ନୀତାଅମ୍ବାନୀଙ୍କ ଘରେ ଶୋଭାପାଇବ ଓଡ଼ିଶାର କଳାକୃତି, ଯାହାକୁ ନିଜ ହାତରେ ତିଆରି କରିଛନ୍ତି ପୁରୀ ସତ୍ୟବାଦୀର କତାଶିଳ୍ପ କାରିଗର ଡଲି ଦାସ। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ପଞ୍ଚାୟତର ବିଶିଷ୍ଟ କତାଶିଳ୍ପ କାରିଗର ଡଲି ଦାସ। ସୁଶ୍ରୀ ଦାସଙ୍କ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହସ୍ତଶିଳ୍ପ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥାନ୍ତି। ତେବେ ଗତବର୍ଷ ଡିସେମ୍ବର ମାସରେ ଭୁବନେଶ୍ୱରରେ ଅନୁଷ୍ଠିତ ତୋଷାଳୀ ମେଳାରେ ସେ ଯୋଗ ଦେଇଥିଲେ। ଏହି ମେଳାରେ ସୁଶ୍ରୀ ଦାସଙ୍କ କଳାକୃତି ନୀତାଅମ୍ବାନୀଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ଏହା ମନପସନ୍ଦ ହେବା ପରେ ନୀତା ଅମ୍ବାନୀ ଅନଲାଇନ୍ ମାଧ୍ୟମରେ ସୁଶ୍ରୀ ଦାସଙ୍କୁ ଏକ ତାଳଗଛ ଦେବା ନିମନ୍ତେ ଅର୍ଡର ଦେଇଥିଲେ। ପ୍ରାୟ 6 ମାସ ହେଲାଣି ସୁଶ୍ରୀ ଦାସ ନିଜ ଅନୁଷ୍ଠାନରେ କତା ଦ୍ୱାରା ନିର୍ମିତ ଏହି ତାଳଗଛ ପ୍ରସ୍ତୁତରେ ଲାଗି ପଡ଼ିଥିଲେ। ତେବେ ଏହା ସମ୍ପୂର୍ଣ୍ଣ ଫିନିସିଂ ହେବା ନିମନ୍ତେ ଆଉ ପ୍ରାୟ ଏକ ସପ୍ତାହ ଲାଗିବ। କତା ପାରୁ ଓ ଅଠା ସୂତା ଦ୍ୱାରା ଏହି ତାଳଗଛ ନିର୍ମିତ ହୋଇଅଛି। ଏହି ତାଳଗଛରେ ବାୟା ଚଢ଼େଇ ବସା ମଧ୍ୟ ଶୋଭା ବଢ଼ାଉଛି। ଏହି ତାଳଗଛ ନିର୍ମାଣରେ ସୌମ୍ୟଜିତ ଲେଙ୍କା, ମୋନାଲିସା ପ୍ରଧାନ ଓ ସୁନିତା ମହାରଣା ସୁଶ୍ରୀ ଦାସଙ୍କୁ ସହାୟତା କରିଥିଲେ।
କତା କଣ୍ଢେଇରୁ ହାତୀ ଘୋଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନଲାଇନ୍ ମାଧ୍ୟମରେ ବିଜନେସ୍ କରୁଛି। କାରଣ ସରକାରଙ୍କ ତରଫରୁ କୌଣସି ଷ୍ଟଲ୍ କିମ୍ବା କିଛି ସ୍ଥାନ ମିଳୁନାହିଁ ବିକ୍ରିବଟା ପାଇଁ। ସେଥିମଧ୍ୟରେ ଜଣେ ଅନଲାଇନ୍ ମାଧ୍ୟମରେ ନୀତା ଅମ୍ବାନୀଙ୍କ ଠାରୁ ମୋତେ ତାଳ ଗଛଟିଏ ଅର୍ଡ଼ର ଆସିଥିଲା। ତାକୁ ମୁଁ ଦୀର୍ଘ 8 ମାସ ଧରି କାମ କରିଚାଲିଛି। ମୋ ସହିତ 2 ଜଣ ଝିଅ, 2 ଜଣ ଦିବ୍ୟାଙ୍ଗ ପିଲା ସହଯୋଗ କରିଛନ୍ତି। ଆଜି ତାର ଶେଷ ପର୍ଯ୍ୟାୟ ହେଇସାରିଛି।
ଖୁବ୍ ଶୀଘ୍ର ନୀତା ଅମ୍ବାନୀ ନିଜସ୍ୱ ଉଦ୍ଦେଶ୍ୟରେ ଏହି ତାଳ ଗଛଟିକୁ ବିଶ୍ୱନାଥପୁର ଗ୍ରାମରୁ ନେବେ ବୋଲି ଜଣାପଡ଼ିଛି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।